କିଛି ଆଗରୁ ସୂଚନା ଥାଏ କିମ୍ବା ସେ ବାବଦରେ କିଛି ଜାଣିଥାଏ। ଆଜିର କାର୍ଯ୍ୟକ୍ରମ ବାବଦରେ ମୋର କିଛି ଜଣା ନଥିଲା। ମାଲକାନଗିରିରୁ ଫେରିକରି ଆସିଲା ପରେ ମୋର କାର୍ଯ୍ୟକ୍ରମ କାର୍ଯ୍ୟସୂଚୀରେ ଦେଖିଲି କି ଏ କାର୍ଯ୍ୟକ୍ରମ ଗୋଟେ ଅଛି। ତ ମୋ ଅଫିସରେ ପଚାରିଲାକୁ ସେ କହିଲେ, ଆପଣ ଗଲେ ସେଠି ଦେଖିଲେ ଆପଣ ଜାଣିପାରିବେ କି ସେ ସଂସ୍ଥା କ'ଣ କାମ କରୁଛି। ଏବଂ ରାଜେନ୍ଦ୍ର ପଣ୍ଡା, ଯାହାଙ୍କୁ ମୁଁ ଅଜା ବୋଲି ଡାକେ, ସେ ଏଇ କାର୍ଯ୍ୟକ୍ରମଟାକୁ ଆମ କାର୍ଯ୍ୟସୂଚୀରେ ଯେହେତୁ ଯୋଡ଼େଇଥିଲେ, ତାଙ୍କୁ ବାଟରେ ବି ପଚାରୁଥିଲି, ସେ କହିଲେ କି ଗଲେ ଆପଣ ଦେଖିବେ, ନିଜେ ଦେଖିକରି ଅନୁଭବ କରୁନ୍। ଆଉ ଅନୁଭବ ଯାହା କରିଛି ଏଠି ଆସିଲା ପରେ, I have no words to express my feelings, କାହିଁକି ଏଇ ପ୍ରକାର କାର୍ଯ୍ୟ ବେଶୀ ଲୋକ କରନ୍ତି ନାହିଁ। ଆଉ ଦେବାଶିଷ ବାବୁ ଯେଉଁ କାର୍ଯ୍ୟ କରୁଛନ୍, I wish him all the success in life. ତ ରାଜ୍ୟ ସରକାରଙ୍କ ବିନା ସହଯୋଗରେ ସେ ଏତେ ବର୍ଷ କରିକରି ଦେଖେଇଛନ୍ତି। ସୁନିଶ୍ଚିତ ଆକାରରେ ଯଦି ସରକାରର ସାହାଯ୍ୟ ସହଯୋଗ ସେ ଚାହିଁବେ, ତାଙ୍କୁ ଯେଉଁ ପ୍ରକାର ହ୍ୟାଣ୍ଡ ହୋଲ୍ଡ କରିବା ଦରକାର ସରକାର ତରଫରୁ, ଆମେ ତାକୁ ବି ଫାସିଲିଟେଟ୍ କରିବୁ। ଯେଉଁମାନଙ୍କ ହାତ ଗୋଡ଼ କିମ୍ବା ଅନ୍ୟ ପ୍ରକାର ଯେଉଁମାନେ ଭିନ୍ନକ୍ଷମ ହେଇକରି ଅଛନ୍ତି, ତାଙ୍କୁ ସମାଜରେ ସ୍ୱୀକୃତ ହେବା ପାଇଁ ତାଙ୍କୁ ଯେଉଁ ବ୍ୟବସ୍ଥା କରାଉଛନ୍ତି ପ୍ରଶଂସନୀୟ, ଏବଂ ସେ ଯେଉଁ ଉଦ୍ୟମ କରୁଛନ୍ତି ସେଥିରେ ଆଉ ଅଧିକ ଲୋକ ଯୋଡ଼ିବା ଦରକାର ଏବଂ ତାଙ୍କୁ ସାହାଯ୍ୟ ଯୋଗାଇ ଦେବା ଦରକାର।
ନମସ୍କାର, ମୁଁ ଦେବାଶିଷ ପଟ୍ଟନାୟକ, ରେଡ୍ ସ୍ବସ୍ତିକ ସୋସାଇଟି ଓଡ଼ିଶାର ସେକ୍ରେଟାରୀ। ଆମର ଏଇ ପ୍ରୋଗ୍ରାମଟା ପ୍ରତିବର୍ଷ ହିଁ ହୁଏ, ଯେଉଁଟାକି ଆମର ଡିଜେବଲ୍ସମାନଙ୍କ ପାଇଁ ଆମେ ଏଇଟା କରୁ। ପ୍ରତିବର୍ଷ ଆମର ଗୋଡ଼ ହାତ ଲାଗେ, କିନ୍ତୁ ଏଇ ବର୍ଷ ଗୋଟେ ନିଆରା କରିଛୁ, କାହିଁକିନା ଆମର ଫେବୃଆରୀ ମାସରେ ଗୋଟେ ପ୍ରୋଗ୍ରାମ ହେଇଥିଲା କେବଳ ଲେଡ଼ିଜ୍ମାନଙ୍କ ପାଇଁ, ଯାହାର ଏଲବୋ ତଳକୁ ହାତ କଟିଛି, ସେମାନେ ସେଇ ଆମ୍ପୁଟିସ୍ମାନଙ୍କୁ ଆମର ହାତ ଦିଆହେଇଥିଲା, ଇଲେକ୍ଟ୍ରୋନିକ୍ ହାତ ଦିଆହେଇଥିଲା। ସେଇଟା ସକ୍ସେସଫୁଲ୍ ହେଲା ପରେ ଆଜି ଆମେ 2 ଦିନ ରଖିଛୁ ପ୍ରୋଗ୍ରାମ୍, ଆଜି ଏବଂ କାଲି 2 ଦିନ ରଖିଛୁ, ଯେଉଁଥିରେ କି ଆମର 120 ଲୋକ ବେନିଫିସିଆରିସ୍ ଆମର ରେଜିଷ୍ଟର୍ଡ଼ କରିଛନ୍ତି। ତା ଭିତରୁ ଆଜି 40 ଜଣଙ୍କର ଲଗା ହେଇଛି, ଯେଉଁମାନେ ଆପଣ ବି ଦେଖିଥିବେ, ଯେଉଁମାନେ ଷ୍ଟେଜ୍ ଉପରେ ଯାଇଥିଲେ, ସେମାନେ କିଛିଟା ଲୋକ ଯାଇଥିଲେ। ଆଉ ସେମାନଙ୍କର ବି ସେମାନେ ବହୁତ ଖୁସି ଅଛନ୍ତି ଯେ ଇଲେକ୍ଟ୍ରୋନିକ୍ ହାତ ଲଗେଇକରି ସେମାନେ କାଲି କିଛିଟା ଲେଖିପାରିବେ, ଖାଇପାରିବେ, କୌଣସି ଫଳ ଖାଇପାରିବେ, କୌଣସି ଜିନିଷ ମାନେ ହାଲକା ଜିନିଷ ଉଠାଇ ପାରିବେ, ଗାଡ଼ି ବି ଚଲାଇ ପାରିବେ, ବହୁତ କାମ କରିପାରିବେ। ତ କାଲି ଯିଏ କିଛି ଖାଇପାରୁନଥିଲା କି ଲେଖିପାରୁନଥିଲା କି ଅନ୍ୟ ଉପରେ ଡିପେଣ୍ଡ କରୁଥିଲା, ଯେମିତି ନିଜେ କରିପାରୁଛି, ସେତିକି ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆଉ ଭଗବାନ କରନ୍ତୁ ସେମାନେ ଆହୁରି ବେଟର୍ ଟୁ ବେଟର୍ କାମ କରନ୍ତୁ, ଆଉ କାଲି କାଲିକି ରେଡ୍ ସ୍ବସ୍ତିକ ସୋସାଇଟି ବି ଆହୁରି ଟିକେ ବେଟର୍ ତାଙ୍କୁ ଦେଇପାରୁ, ଯେଉଁଟାକି ଆମର ସେନ୍ସର ହାତ ହେଉ କି ସେନ୍ସର ଗୋଡ଼ ହେଉ, ସେଇଟା ଦେଇପାରୁ। Thank you very much.